Hi friends, welcome back to my channel. ଆପଣମାନେ ମୋ ପୂର୍ବ ଭିଡ଼ିଓ ଦେଖୁଥିଲେ, ଆମେ କାଲି ଭୁବନେଶ୍ୱର ଆସିଥିଲୁ ଭଣଜାର ବର୍ଥଡ଼େ ସେଲିବ୍ରେସନ୍ କରିବା ପାଇଁ। ଆଉ ଯେହେତୁ ଗୋଟିଏ ରାତି ପାଇଁ ଆସିଥିଲୁ, ତ ସେଥିପାଇଁ ମୁଁ ଆଉ ଅଲଗା ଡ୍ରେସ୍ ବି ଆଣିନଥିଲି। ବର୍ତ୍ତମାନ ଟାଇମ୍ ହେଇଛି 7:15। ଦେଖିପାରୁଥିବେ, ମାନେ ମୋ ମୁହଁ ପୁରା ଶୋଇକି ଉଠିଲା ଭଳିଆ ଦେଖାଯାଉଛି, କାହିଁକିନା କାଲି ବହୁତ ଟାୟାର୍ଡ଼ ଥିଲୁ ଆଉ ମୁଁ ମାତ୍ର 4 ଘଣ୍ଟା ଶୋଇଛି। ଆଉ ଏବେ ଜଷ୍ଟ ଆମେ ବାହାରିବୁ ଭୁବନେଶ୍ୱରରୁ, ବାହାରିକି ପୁଣି ଗାଁକୁ ରିଟର୍ଣ୍ଣ କରିବୁ। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ମୁଁ ଆପଣମାନଙ୍କୁ ମାନେ ଏଠୁ ବାହାରିକି ଗାଁରେ ପହଞ୍ଚିଲା ପର୍ଯ୍ୟନ୍ତ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଆମର ଭୁବନେଶ୍ୱର ଘର। ଏଇଟା ହେଉଛି ଆମର ଶ୍ରୀମା ଶ୍ରୀଅରବିନ୍ଦ ଆଶ୍ରମ। ଆମେ ଏଠି ରହିଛୁ। ଏଇଟା ମାନେ ଗୋଟେ ବଢ଼ିଆ ପ୍ଲେସ୍। ଆପଣମାନେ ଦେଖନ୍ତୁ ଭିଡ଼ିଓରେ, ମୁଁ ଆପଣଙ୍କୁ ଦେଖାଉଛି ଆମର ଭୁବନେଶ୍ୱର ଯେଉଁଠି ଆମେ ରହୁଛୁ ସେଠି ଦେଖାଉଛି। ଏଇଟା ହେଉଛି ଆମର ମେନ୍ ଏଣ୍ଟ୍ରି ଗେଟ୍। ଦେଖନ୍ତୁ, ଏଇଟା ଆମର ପାଚେରୀ। ପାଚେରୀ ସାଇଡ଼୍ରେ ବି ଗଛ ଅଛି। ଆଉ ଏଇଠି ଆମର ମାତୃନିକେତନର ନେମ୍ ପ୍ଲେଟ୍ ଲାଗିଛି। ଏଇଟା ଆମର ପଣ୍ଡା ନରସିଂହ ପାଖରେ ବହୁତ ପୁରୁଣା ଆଶ୍ରମ, ଶ୍ରୀମା ଶ୍ରୀଅରବିନ୍ଦ ଆଶ୍ରମ। ଦେଖନ୍ତୁ, ଶ୍ରୀମା ଶ୍ରୀଅରବିନ୍ଦ ସିମ୍ବଲ ବି ହେଇଛି। ବର୍ତ୍ତମାନ ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ, କେତେ ସବୁ ଗଛ ଅଛି ଆମର ଆମ ବାଡ଼ି ଭିତରେ। ପୁରା ଏଣ୍ଟ୍ରି କରୁ କରୁ ଦୁଇପଟ ସାଇଡ଼୍ରେ ପୁରା ଲାଇନ୍ ସେ ଗଛ ଅଛି। ତ ଆପଣମାନଙ୍କୁ ଏଣ୍ଟ୍ରି କଲାବେଳକୁ ଭଲ ଲାଗିବ। ଆଉ ଏଇଟା ଆପଣ ଦେଖନ୍ତୁ, ଶ୍ରୀମା ଶ୍ରୀଅରବିନ୍ଦଙ୍କର ସିମ୍ବଲ ଅଛି। ଏଇଟା ହେଉଛି ଆମର ଗେଟ୍ଟା। ଏଇଟା ଏବେ ବନ୍ଦ ଅଛି, ମୁଁ ପଛପଟେ ଯାଇକି ଦେଖେଇବି। ଆଉ ଏପଟେ ଦେଖନ୍ତୁ, କେତେ ଗଛ ସବୁ ଆମର ଅଛି। ବର୍ତ୍ତମାନ ମୁଁ ଏପଟେ ଭିତରକୁ ଯାଉଛି। ଦେଖନ୍ତୁ, ଚାରିପଟେ ପୁରା ଗଛ ଲଗାହେଇଛି। ଦେଖନ୍ତୁ, ଏଠି ବି ପୁରା ଲାଇନ୍ ସେ ଗଛ ଅଛି, ଫୁଲ କୁଣ୍ଡ ସବୁ। ଏଇଟା ହେଉଛି ଆମ ଘର, ଆଜବେଷ୍ଟ ଘର। ଆଉ ସାଇଡ଼ରେ ଗୋଟେ ଛାତ ଘର ହେଇଛି ମୋ ପାଇଁ, ସେଇଟା ମୁଁ ଆଗକୁ ଦେଖେଇବି ଆପଣମାନଙ୍କୁ ଏହି ଭିଡ଼ିଓରେ। ଆଉ ଏଇଟା ହେଉଛି ସେ ହଲ୍, ଯେଉଁ କାଲି ରାତିରେ ଆମେ କେକ୍ କାଟୁଥିଲୁ। ଏଇଠି ଭଣଜାର କେକ୍ କଟା ହେଉଥିଲା, ସେଲିବ୍ରେସନ୍ କରୁଥିଲୁ। ଆଉ ଏପଟେ ଦେଖନ୍ତୁ, ଏପଟେ ବି ବହୁତ ସାରା ଗଛ ଅଛି। ପୁରା ପାଚେରୀକୁ ଲାଗିକି ବହୁତ ସାରା ଗଛ ଲଗାଯାଇଛି। ଆଉ ଏଇଟା ହେଉଛି ସିଡ଼ି। ଏଇ ସିଡ଼ି ଦେଇକି ଆମେ ଉପରକୁ ଛାତ ଉପରକୁ ଯାଇପାରିବା। ଆଉ ସିଡ଼ି ତଳେ ଗୋଟେ ଲାଟ୍ରିନ୍ ବାଥରୁମ୍ ଅଛି। ବାରିର ଚାରିପଟକୁ ଆପଣମାନେ ବୁଲି ପାରିଲା ଭଳିଆ ଜାଗାର ଅଛି, ମାନେ ଆପଣ ବାରି ଚାରିପଟ ବୁଲି ପାରିବେ। ଆଉ ଏଇଟା ହେଉଛି ମୋ ରୁମ୍ଟା, ମୁଁ ଯେଉଁ କହୁଥିଲି। ଆଉ ଏପଟେ ଦେଖନ୍ତୁ, ଏପଟେ ବି ଗୋଟେ ଆମେ ଛୋଟ ଗେଟ୍ଟେ କରିଛୁ। ପଛରେ ଆମେ ଏଇ ଗେଟ୍ଟା କଲୁ। ମୁଁ କାର୍ କିଣିଲା ପରେ କାର୍ ପାର୍କିଂ ପାଇଁ ଏଇ ଗେଟ୍ଟା କରାହେଇଛି। ତ ଏଇ ଦେଖନ୍ତୁ, ଏଇଟା ମୋ କାର୍ ଥୁଆ ହେଇଛି ଏଇଠି। ଏଇଠି ଆଉ ଗୋଟେ ଘର ହେବ କାର୍ ପାଇଁ, କାର୍ ରଖିବା ପାଇଁ। ଆଉ ଏଇଟା ପୁରା ଏଣ୍ଟାୟାର ଏ ଯେଉଁ ଆଶ୍ରମ ଅଛି ଆମର, ଆମ ବାବା ଏଇଟା ବୁଝାବୁଝି କରୁଛନ୍ତି। ଏଠି ବହୁତ ସାରା ମେମ୍ବର ବି ଆମର ଅଛନ୍ତି ଆଶ୍ରମର। ତ ଏଠି ଆମର ବାବା ଆମର ସବୁ ବୁଝାବୁଝି କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଛାତ ଉପରକୁ ଯିବା ପାଇଁ ଯେଉଁ ସିଡ଼ି ହେଇଛି, ଆମେ ସେଇ ବାଟେ ସିଡ଼ି ଉପରକୁ ଯିବା। ଚାଲନ୍ତୁ। ଏବେ ଦେଖନ୍ତୁ, ଆମେ ଛାତ ଉପରକୁ ଆସିଗଲେଣି। ଏ ପୁରା ମାନେ ଯେଉଁ ହଲ୍ଟା, ହଲ୍ର ଛାତଟା ଏଇଟା, ମାନେ ବହୁତ ବଡ଼ ହଲ୍ ଆଉ ତାର ଛାତ ଏଇଟା। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଯେଉଁ ଆମର ଏଣ୍ଟ୍ରି ଗେଟ୍, ଯେଉଁଟା ମୁଁ ଆପଣଙ୍କୁ ଦେଖାଉଥିଲି କିଛି ସମୟ ପୂର୍ବରୁ। ଏପଟେ ଦେଇକି ଏଣ୍ଟ୍ରି କରିବେ। ଆଉ ଦେଖନ୍ତୁ, ଏଇଠି ବି ଚାରିପଟ ସାରା ପୁରା ଗଛ ଆପଣମାନଙ୍କୁ ଦେଖାଯାଉଥିବ। ଦେଖନ୍ତୁ, ଆଉ ଏଇଟା ହେଉଛି ଆମର ଯେଉଁ ପଛ ଗେଟ୍, ପଛପଟେ ଯେଉଁ ଗେଟ୍ଟା ଆମେ କରିଛୁ କାର୍ ପାର୍କିଂ ପାଇଁ, କହୁଥିଲି ଆପଣମାନଙ୍କୁ ମୁଁ ଏବେ, ଏଇଟା ସେଇ ଗେଟ୍ ଏଠୁ ଦେଖାଯାଉଛି। ଆଉ ଏପଟେ ଦେଖନ୍ତୁ, ମାନେ ଏଇଠି ପାଣି ଟାଙ୍କି ବି ଗୋଟେ କରାହେଇଛି। ଆଉ ଏଇଠୁ ଆରପଟେ ଯେଉଁ ଛାତଟା ଦେଖାଯାଉଛି, ସେଇଟା ଯେଉଁ ମୋ ରୁମ୍ ହେଇଛି। ଆଉ ଦେଖନ୍ତୁ, ଚାରିପଟ ପୁରା ଦେଖନ୍ତୁ, ପୁରା ନଡ଼ିଆ ଗଛ, ଫୁଲ୍ ନଡ଼ିଆ ଗଛ ବହୁତ ସାରା ଆମେ ଲଗେଇଛୁ ପାଚେରୀ ଚାରିପଟେ। ତ ଚାରିପଟେ ଦେଖନ୍ତୁ ପୁରା ନଡ଼ିଆ ଗଛ। ତ ମାନେ ଏପଟେ ରହିବା ପାଇଁ ଆପଣମାନଙ୍କୁ ଏଇ ଜାଗାଟା ବହୁତ ଭଲ ଲାଗିବ। ଆଉ ଏଇ ଆଶ୍ରମ ହେଲା ବହୁତ ପୁରୁଣା ଆଶ୍ରମ। ଚାଲନ୍ତୁ, ବର୍ତ୍ତମାନ ତଳକୁ ଯିବା। ତଳକୁ ଯାଇକି ମୁଁ ବର୍ତ୍ତମାନ ଆପଣମାନଙ୍କୁ ଆମର ହଲ୍ ଯେଉଁ ଅଛି, ଶ୍ରୀମା ଶ୍ରୀଅରବିନ୍ଦଙ୍କର ହଲ୍, ସେ ହଲ୍କୁ ଦେଖେଇବି। ଚାଲନ୍ତୁ, ବର୍ତ୍ତମାନ ତଳକୁ ଯିବା। ଦେଖନ୍ତୁ, ଏଇଟା ହେଉଛି ଆମର ସେ ହଲ୍। ହଲ୍ଟା ମାନେ ବହୁତ ବଡ଼ ହଲ୍। ଦେଖନ୍ତୁ, ଏଇ ଜାଗାରେ କାଲି କେକ୍ କାଟୁଥିଲେ ଆମେ।
ଆଉ ଏଠି ଆମର ଶ୍ରୀମା ଶ୍ରୀଅରବିନ୍ଦଙ୍କ ଫଟୋ ଅଛି। ଦେଖନ୍ତୁ, କେତେ ବଢ଼ିଆ ସଜାସଜି କରାହେଇଛି। ଆଉ ଏ ହଲ୍ଟା ବହୁତ ବଡ଼ ହଲ୍, ପାଖାପାଖି 1300 ସ୍କୋୟାର ଫୁଟର ହଲ୍। ଗୋଟେ ବଡ଼ 3 BHK ହେଇପାରିବ। ଦେଖନ୍ତୁ କେତେ ବଡ଼। ଆଉ ଯେମିତି କହୁଥିଲି ମୁଁ, ଏଠି ଆମର ପାଠଚକ୍ର ଆଉ କ୍ଲାସ୍ ହୁଏ, ତ ସେଥିପାଇଁ ମାଇକ୍ ସବୁ କନେକ୍ସନ୍ କରି ରଖାହେଇଛି। ବକ୍ସ ବି, ସାଉଣ୍ଡ ବକ୍ସ ବି ଲାଗିଛି। ଦେଖନ୍ତୁ, ଏଠି ଆମର ପାଠଚକ୍ର ବି ହୁଏ। ୱିକଲି ଆମର 2 ଦିନ ପାଠଚକ୍ର ହେଉଛି। ଦେଖନ୍ତୁ, ଏଇଟା ହେଉଛି ମାନେ ଫ୍ରଣ୍ଟ ଯେଉଁ ଗ୍ରିଲ୍ ଲାଗିଛି ଆମର ଘରକୁ ଏଣ୍ଟ୍ରି କରିବା ପାଇଁ। ପାଠଚକ୍ର ଆଉ କ୍ଲାସ୍ ଟାଇମ୍ରେ ଏଇ ଗ୍ରିଲ୍ଟା ଖୋଲିଦେଉ। ଏବେ ଆମେ ଏଇଟା ଚାବି ପକାଇ ରଖିଛୁ। ଆଉ ଏଇଟା ହେଉଛି ଏଣ୍ଟ୍ରି ଗେଟ୍ ଦେଖାହେଉଛି। ଦେଖନ୍ତୁ, ବହୁତ ଭଲ ଲାଗୁଥିବ ଆପଣମାନଙ୍କୁ। ଏବେ ଚାଲନ୍ତୁ ଦେଖିବା। ଏ ଯେଉଁ ଦେଖନ୍ତୁ, ଏଇଠି ଆମର ବାବା ଫୁଲ ସଜାଉଛନ୍ତି। ଏଇଟା ହେଉଛି ହଲ୍ଟା। ଆଉ ଏପଟେ ଦେଖନ୍ତୁ, ତାର ଠିକ୍ ଅପୋଜିଟ୍ରେ ଏଇଟା ହେଉଛି ମୋର ବେଡ଼ରୁମ୍ଟା। ଏଇଟା ପଛରେ ମୋ ପାଇଁ ତିଆରି କରାହେଇଛି ଛାତ ଘରଟା। ମୋ ୱାଇଫ୍ ଅଛି। ଦେଖନ୍ତୁ, ଏଠି ବେଡ଼୍ଟା ବି ଅଛି। ଆଉ ମୋର ଏଠି ୱାଇଫାଇ କନେକ୍ସନ୍ ଅଛି। ମୁଁ ଏଠି ଅଫିସ୍ କାମ କରେ। ଦେଖନ୍ତୁ, ଆଉ ଏପଟେ ଆମର ଲାଟ୍ରିନ୍ ବାଥରୁମ୍ ଅଛି। ଯେହେତୁ ଆମେ ଏବେ ଏଠି ରହୁନୁ, ଘରଟା ଟିକେ ମାନେ ସଜାସଜି ଠିକ୍ରେ ହେଇନି। ଦେଖନ୍ତୁ, ଆଉ ଏଇ ଯେଉଁ ଜାଗା, ଏଇ ଜାଗାର ମାନେ ଏଣ୍ଟାୟାର ସବୁ ବୁଝାବୁଝି କାମ ଆମ ବାବା କରୁଛନ୍ତି। ଦେଖନ୍ତୁ, ବାବା ବର୍ତ୍ତମାନ ଫୁଲ ସଜାଉଛନ୍ତି। ଶ୍ରୀମା ଶ୍ରୀଅରବିନ୍ଦଙ୍କ ପାଇଁ ଫୁଲ ସଜେଇକି ଦିଆଯିବ। ଏବେ ଆମେ ଘରୁ ବାହାରିକି ଆସିଗଲୁଣି। ବର୍ତ୍ତମାନ ଆମେ ଘର ପାଖ ଥିବା ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇକି ବାହାରିବା। ତ ଏଇଟା ଆମର ରାମ ମନ୍ଦିର ଫ୍ରଣ୍ଟରେ ପେଟ୍ରୋଲ ପମ୍ପଟା ଅଛି, ତ ଏଠି ପେଟ୍ରୋଲ ପକେଇବା ବର୍ତ୍ତମାନ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପେଟ୍ରୋଲ ପକେଇକି ବାହାରିଲୁ। ବର୍ତ୍ତମାନ ଟାଇମ୍ ଆଉ 8ଟାକୁ 5 ମିନିଟ୍ ବାକି ଅଛି। ତ ଦେଖିବା ଆଗକୁ କେତେ ଟାଇମ୍ ଲାଗୁଛି ଗାଁରେ ପହଞ୍ଚିବା ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସବୁ ଜାମୁକୋଳି ଅଛି। ଏସବୁ ଦେଖିକି ମୋ ମାମା ଆଉ ୱାଇଫ୍ କିଣିବା ପାଇଁ କହିଥିଲେ, ତ ଜାମୁକୋଳି କିଣିକି ଯିବୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଜାମୁକୋଳି କିଣିଲୁ। ଆରଥର ଭଳିଆ ଆରଥର ବି ଆମେ ଏଠୁ କିଣିଥିଲୁ ଜାମୁକୋଳି, ତ ଏବେ ବି ଜାମୁକୋଳି କିଣିଛୁ। ଦେଖିବା କୋଉଠି କିଣିଛୁ। ଦେଖନ୍ତୁ ଜାମୁକୋଳି।
ଟେଷ୍ଟି ନାହିଁ।
ଆରଥର ଟେଷ୍ଟି ନାହିଁ?
ନା।
ହଁ, ହଉ, ଲୁଣ ପକେଇ ଖାଇଦେବା ନହେଲେ। ଏବେ ଆମେ ହାଇୱେରେ ଯାଉଛୁ। ଆମର ମଳିପଡ଼ା ପାଖ ଟୋଲଗେଟ୍ ବି କ୍ରସ୍ କରିସାରିଲୁଣୁ। ଆଉ ଏବେ ଆଗକୁ ରାମେଶ୍ୱର ପାଖରେ ଟିକେ ରହିକି ଖାଇକି ଯିବୁ। ତ ଚାଲନ୍ତୁ, ଦେଖନ୍ତୁ ଭିଡ଼ିଓ ଆଗକୁ। ଏଇ ଜାଗାରେ ଆମେ ସବୁବେଳେ ଟିଫିନ୍ କରୁ ଭୁବନେଶ୍ୱରରୁ ଗାଁକୁ ଫେରିଲା ଭିତରେ। ଦେଖନ୍ତୁ, ଏଇଟା ହେଉଛି ସପ୍ଟା। ସେଇ ଭିତରେ ଦେଖନ୍ତୁ, ଭିତରେ ଯାଇକି ଆପଣ ବସିକି ବି ଖାଇପାରିବେ। ଆଉ ଏଠି ବି ଟେବୁଲ୍ ଚେୟାର ପଡ଼ିଛି, ଏଠି ବି ଟେବୁଲ୍ ଚେୟାର ପଡ଼ିଛି, ଏଠି ବସିକି ଖାଇପାରିବେ। ମୁଁ ଆଉ ମୋ ୱାଇଫ୍ ଏଠି ଟିଫିନ୍ ଖାଉଛୁ। ମାମା ତାର ୱେଟ୍ କରିଛି ଦୋସା ପାଇଁ। ଦୋସା ଟିକେ ବନେଇକି ଦେଲା ବେଳକୁ ଲେଟ୍ ହେବ, ତ ସେ ୱେଟ୍ କରିଛି। ଦେଖନ୍ତୁ, ଏବେ ମାମା ଦୋସା ନେଇକି ଆସିଗଲାଣି। ଦେଖନ୍ତୁ, ସ୍ପେଶାଲ ଦୋସା ମାମାର। ମୁଁ ଖାଇବିନି ଆଜି, ଭଲ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଖାଇକି ବାହାରି ଗଲୁଣୁ। ବର୍ତ୍ତମାନ ଟାଇମ୍ ହେଲା 9:30 ପାଖାପାଖି, 9:27 ହେଇଛି। ଆଉ ଏଇଟା ହେଉଛି ଜାଗା ହେଉଛି ରାମେଶ୍ୱର। ତ ରାମେଶ୍ୱରମରୁ ବାଲୁଗାଁ ଆଉ ଯାହା ବି ହେଲେ 40-45 ମିନିଟ୍ ଲାଗିବ। ତ ଦେଖାଯାଉ ଆମେ କେତେବେଳେ ପହଞ୍ଚୁଛୁ। ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଦେଖନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ଘରେ, ଗାଁ ଘରେ ପହଞ୍ଚିଗଲୁ। ଆଉ ମାମା ବର୍ତ୍ତମାନ ଯାଇକି ଚାବି ଖୋଲିବ। ଚାବି ଖୋଲିଲେ ମୁଁ କାର୍ ପାର୍କିଂ କରିବି। ଆଉ କାର୍ ପାର୍କିଂ କରିକି ଟିକେ ରେଷ୍ଟ ନେବା। ତ ଛୁଟି ଅଛି, ଖାଲି ଟିକେ ଅଫିସିଆଲ ୱାର୍କ ଅଛି ମୋ ୱାଇଫ୍ର, ସେଇଟା ଟିକେ ଯାଇକି ଆସିକି ରେଷ୍ଟ ନେବା। ତ ଦେଖନ୍ତୁ, ମୁଁ ଏବେ ଆମ ଗାଁ ଘରେ ପହଞ୍ଚିଗଲାଣି। ଏଇଟା ଆମ ଗାଁ ଘର। ବର୍ତ୍ତମାନ ମୁଁ ଆସି ଆମ ଗାଁ ଘରେ ପହଞ୍ଚିଗଲି, ଦେଖନ୍ତୁ। ଆଉ ବହୁତ ଜଲ୍ଦି ମୁଁ ଆମର ଗୋଟେ ଗାଁ ଘରର ଗୋଟେ ଭିଡ଼ିଓ ବନେଇକି ଦେଖେଇବି। ତ ସେଥିପାଇଁ ଆପଣମାନେ ମୋ ଚ୍ୟାନେଲକୁ ଏବେଠୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯେମିତିକି ମୁଁ ଗାଁ ଘର ବନେଇକି ଛାଡ଼ିଲେ ଆପଣମାନଙ୍କୁ ଭିଡ଼ିଓର ନୋଟିଫିକେସନ୍ ପଳେଇବ, ତ ଆପଣମାନେ ଆରାମସେ ଦେଖିପାରିବେ। ଆଉ ଏଇଭଳିଆ ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଅଧିକ ଅଧିକ ସେୟାର କରନ୍ତୁ ଆଉ ଏମିତି ସପୋର୍ଟ ମୋ ସହିତ ରଖିଥାନ୍ତୁ। Thank you.